Praise the Lord. ପରମେଶ୍ୱରଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ନାମ ଉଚ୍ଚରେ ସ୍ଥାପନ ହେଉ। କାରଣ ସେ ସ୍ତୁତି, ବନ୍ଦନା, ପୂଜା, ଆରାଧନା ପାଇବା ଏକମାତ୍ର ଯୋଗ୍ୟ ପରମେଶ୍ୱର ସେ ଅଟନ୍ତି। ତାଙ୍କ ଦୟା, ତାଙ୍କ ଅନୁଗ୍ରହରେ ଆମମାନେ ଆଜି ଜୀବିତମାନଙ୍କ ମଧ୍ୟରେ ରହିଅଛୁ। ସେଥିପାଇଁ ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ଗୌରବ ହେଉ। ଆଜି ପ୍ରାତଃକାଳରେ ବାକ୍ୟ ଆଲୋଚନା କରିବା ପାଇଁ, କିଛି ବିଷୟ ପାଇଁ ପ୍ରାର୍ଥନା କରିବା ପାଇଁ ପ୍ରଭୁ ସୁଯୋଗ ଦେଇଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ମୁଁ ପାଷ୍ଟର ସତୀଶ ଲିମାମ ଖଡ଼ଗପୁରରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜଣାଇବା ସହିତ ଏହି ପ୍ରାତଃକାଳୀନ ବାକ୍ୟ ଆଲୋଚନାରେ ପ୍ରଭୁ ଯୀଶୁଙ୍କ ନାମରେ ଆପଣମାନଙ୍କୁ ସ୍ୱାଗତ କରେ। ଆଜିର ଶାସ୍ତ୍ର ନିମନ୍ତେ ଆମମାନେ ଗୋଟିଏ ଅଂଶ ପାଠ କରିବା, ଲୁକ ଲିଖିତ ସୁସମାଚାର ତାର 17 ଅଧ୍ୟାୟ 16, 17 ଏବଂ 18 ପଦ ଆମମାନେ ପାଠ କରିବା। ଯୀଶୁଙ୍କ ଚରଣ ତଳେ ଉବୁଡ଼ ହୋଇ ତାହାଙ୍କର ଧନ୍ୟବାଦ କରିବାକୁ ଲାଗିଲା। ସେ ଜଣେ ଶମିରୋଣୀୟ ଲୋକ। ସେଥିରେ ଯୀଶୁ ଉତ୍ତର ଦେଲେ, 10 ଜଣ ଶୁଚି ହେଲେ ନାହିଁ? ତେବେ ଆଉ 9 ଜଣ କାହାନ୍ତି? ଈଶ୍ୱରଙ୍କୁ ଗୌରବ ଦେବା ନିମନ୍ତେ ଏହି ବିଜାତି ଲୋକଟି ଛଡ଼ା କ'ଣ ଆଉ କେହି ବାହୁଡ଼ି ଆସିନାହିଁ? ପ୍ରଭୁ ଏ ପଠିତ ଅଂଶରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଆଉ ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ଆସୁ ପଦେ ପ୍ରାର୍ଥନା କରିବା। ବାକ୍ୟ ରୂପେ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଅଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପିତା, ତୁମେ ଆମମାନଙ୍କର ସର୍ବେ ସର୍ବା ପରମେଶ୍ୱର, ତୁମେ ଆମମାନଙ୍କର ରକ୍ଷକ, ଚାଳକ, ପାଳକ ପରମେଶ୍ୱର ଅଟ। ସେଥିପାଇଁ ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପ୍ରେମିକ, ଦୟାଳୁ, ଅନୁଗ୍ରହକାରୀ ପିତା ପରମେଶ୍ୱର ପ୍ରଭୁ, ଏହି ପ୍ରାତଃକାଳ ନିମନ୍ତେ ଆମେ ଧନ୍ୟବାଦ କରୁଛୁ ଏବଂ ପ୍ରଭୁ, ଏହି ଲିଖିତ ଶାସ୍ତ୍ରାଂଶ ନିମନ୍ତେ ଆମେ ଧନ୍ୟବାଦ କରୁଛୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ତୁମେ ଆମମାନଙ୍କୁ ପ୍ରଦାନ କର, ତୁମେ ଆମମାନଙ୍କୁ ଦୟା କର, ବୁଝିବା ନିମନ୍ତେ ଆମମାନଙ୍କୁ ଉର୍ଦ୍ଧ୍ୱରୁ ଜ୍ଞାନ ଶକ୍ତି ପ୍ରଦାନ କର। ହେ ପବିତ୍ର ଆତ୍ମାର ବି ପରମେଶ୍ୱର, ତୁମେ ଆମମାନଙ୍କୁ ବୁଝେଇ ଦିଅ, ତୁମେ ଆମମାନଙ୍କୁ ଦୟା କର। ସବୁ ଗୌରବ, ମହିମା, ସମ୍ଭ୍ରମ ତୁମକୁ ଦେଇ ନିଜକୁ ସମର୍ପଣ କରି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଜଗତ ମଧ୍ୟରେ ଥିବା ସମୟରେ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଥିଲେ। ଆମମାନଙ୍କର ପରମେଶ୍ୱର, ଆମମାନଙ୍କର ସୃଷ୍ଟିକର୍ତ୍ତା ପରମେଶ୍ୱର, ଆମମାନଙ୍କ ପାଇଁ ମନୋଯୋଗୀ ପରମେଶ୍ୱର, ଆମ୍ଭମାନଙ୍କର ରକ୍ଷକ, ଚାଳକ, ପାଳକ ପରମେଶ୍ୱର, ଆମମାନଙ୍କର ସର୍ବେସର୍ବା ପରମେଶ୍ୱର, ଆମମାନଙ୍କର ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ ପରମେଶ୍ୱର, ଆମମାନଙ୍କର ଯତ୍ନ ତତ୍ତ୍ୱ ନେବା ପରମେଶ୍ୱର ଆମମାନଙ୍କୁ ଅନେକ ପ୍ରେମ କରନ୍ତି, ଆମମାନଙ୍କୁ ଅନେକ ପ୍ରେମ କରନ୍ତି। ସେଥିପାଇଁ ସେ ପ୍ରଭୁ ଯୀଶୁଙ୍କୁ ସେ ସ୍ୱର୍ଗ ସୁଖ ଛାଡ଼ି ଧରାପୃଷ୍ଠଙ୍କୁ ତାଙ୍କୁ ପଠେଇଥିଲେ। ପ୍ରଭୁ ଯୀଶୁ ଜଗତ ମଧ୍ୟକୁ ଆସିଲେ, ଆମମାନଙ୍କ ନିମନ୍ତେ ନିନ୍ଦିତ ହେଲେ, ଆମମାନଙ୍କ ନିମନ୍ତେ ତାଡ଼ିତ ହେଲେ, ଆମମାନଙ୍କ ନିମନ୍ତେ ସେ କୋରଡ଼ା ପ୍ରହାର ସହ୍ୟ କଲେ ଏବଂ ଶେଷରେ ଆମମାନଙ୍କ ନିମନ୍ତେ ସେ କ୍ରୁଶରେ କ୍ରୁଶାର୍ପିତ ହେଲେ। ତାଙ୍କ ରକ୍ତ ଧାର ଧାର ବହିଗଲା, ତାଙ୍କର ପ୍ରେମ ପ୍ରକାଶିତ ହେଲା, ଆମମାନେ ଉଦ୍ଧାର ପ୍ରାପ୍ତ ହେଲୁ, ଆମମାନେ ଅନେକ ମଙ୍ଗଳଦାନ ପ୍ରାପ୍ତ ହେଲୁ, ଆମମାନେ ଅନେକ ଆଶୀର୍ବାଦ ପ୍ରାପ୍ତ ହେଲୁ। ଏ ଜଗତ ମଧ୍ୟରେ ରହି ମଧ୍ୟ, ସଂସାରର ଜଗତ ମଧ୍ୟରେ ରହି ମଧ୍ୟ, ସାଂସାରିକ ରୀତିନୀତିରେ ଥାଇ ମଧ୍ୟ ଆମମାନେ ସ୍ୱର୍ଗୀୟ ସମ୍ପତ୍ତି ଆମମାନେ ପ୍ରାପ୍ତ ହେଲୁ। ଏହା କେବଳ ପ୍ରଭୁଙ୍କର ଦୟା ଆଉ ପ୍ରଭୁଙ୍କର ଅନୁଗ୍ରହ ଅଟେ, ପ୍ରଭୁଙ୍କର ଦୟା ଆଉ ପ୍ରଭୁଙ୍କର ଅନୁଗ୍ରହ ଅଟେ। ତେବେ ସେଇ ପ୍ରଭୁ ଯୀଶୁ ଜଗତ ମଧ୍ୟକୁ ଆସିଥିଲେ, ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ସେ କଲେ ଏବଂ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଥିବା ସମୟରେ କେତୋଟି ବିଷୟ ତାଙ୍କୁ ଦୁଃଖ ଦେଇଅଛି ଆଉ କେତୋଟି ବିଷୟରେ ସେ ସନ୍ତୁଷ୍ଟ ହୋଇଅଛନ୍ତି। ଆଜିର ଶାସ୍ତ୍ରାଂଶ ମଧ୍ୟରେ ଆମେ ଦେଖିବାକୁ ପାରୁଅଛୁ। ଏଇ ଘଟଣାଟି ଆମମାନେ ଭଲ ଭାବରେ ଜାଣିଅଛୁ, ଅନେକ ଥର ଆଲୋଚନା ମଧ୍ୟ କରିଅଛୁ ଯେ ସିଏ ଜିରୁସାଲାମରୁ ଯାତ୍ରା କରିବା ସମୟରେ ଶମିରୋଣ ଓ ଗାଲିଲି ମଧ୍ୟ ଦେଇ ଯେତେବେଳେ ସେ ଯାତ୍ରା କରୁଅଛନ୍ତି, ଶମିରୋଣ ଓ ଗାଲିଲି ମଧ୍ୟ ଦେଇ ଯେତେବେଳେ ସେ ଯାତ୍ରା କରୁଅଛନ୍ତି, ସେଇ ସମୟର ଘଟଣା ଏହା, ସେଇ ସମୟର ଘଟଣା। ଆଉ ସେ ସମୟରେ 10 ଜଣ କୁଷ୍ଠୀଙ୍କ ସହିତ ତାଙ୍କର ସାକ୍ଷାତ ହେବା ବିଷୟ ଆମେ ଦେଖୁଅଛୁ। ଗତ ଦିନମାନଙ୍କରେ ଯେତେବେଳେ ପ୍ରାର୍ଥନାର ବିଷୟ ଥିଲା, ଆମମାନେ ଏ ବିଷୟରେ ଆଲୋଚନା କରିଥିଲୁ। ସେମାନେ ପ୍ରଭୁଙ୍କଠାରେ କି ପ୍ରକାର ପ୍ରାର୍ଥନା କରିଥିଲେ ଆଉ ଯାଉ ଯାଉ ସୁସ୍ଥ ହେଲେ, ଏ ବିଷୟରେ ଆମେ ଆଲୋଚନା କରିଥିଲୁ। ଆଜି ଆମମାନଙ୍କର ଆଲୋଚନାର ବିଷୟ ତାହା ନୁହେଁ। ଆଜି ଆମମାନଙ୍କର ଆଲୋଚନାର ବିଷୟ ତାହା ନୁହେଁ। ଯିଏ ଆମମାନେ ଦେଖିବାକୁ ପାରୁଅଛୁ, 10 ଜଣ କୁଷ୍ଠୀ ତାଙ୍କ ନିକଟରେ ନିବେଦନ କଲେ, ସେମାନଙ୍କୁ କହିଲେ, ତୁମେ ଯାଉ ଯାଉ, ତୁମେ ଯାଅ ଯାଜକମାନଙ୍କୁ ଦେଖାଅ। ଆଉ ସେମାନେ ଯାଉ ଯାଉ ସୁସ୍ଥ ମଧ୍ୟ ହେଲେ। ସେମାନେ ଯାଉ ଯାଉ ସୁସ୍ଥ ହେଲେ।
ତାପରେ ପ୍ରଭୁ ଯୀଶୁ ତିନୋଟି, ଜଣେ ଫେରି ଆସିଲା ପରେ ପ୍ରଭୁ ଯୀଶୁ ଦୁଃଖର ସହିତ ତିନୋଟି ପ୍ରଶ୍ନ ପଚାରୁଅଛନ୍ତି। ପ୍ରଥମ ପ୍ରଶ୍ନ, କ'ଣ 10 ଜଣ ଶୁଚି ହେଲେ ନାହିଁ? କାରଣ ମୁଖରୁ ନିର୍ଗତ ବାକ୍ୟରେ ଝଡ଼ ତୋଫାନ ଶାନ୍ତ ପଡ଼ିଯାଏ। ମୁଖରୁ ନିର୍ଗତ ବାକ୍ୟରେ 4 ଦିନର ମଡ଼ା କବର ମଧ୍ୟରୁ ଉଠି ଆସିପାରେ। ମୁଖରୁ ନିର୍ଗତ ବାକ୍ୟରେ ସତ୍ୟ ସେନାପତିର ଦାସ ସୁସ୍ଥ ହେଇପାରେ। ମୁଖରୁ ନିର୍ଗତ ବାକ୍ୟରେ ଅନ୍ଧ ଦୃଷ୍ଟି ପାଏ। ମୁଖରୁ ନିର୍ଗତ ବାକ୍ୟରେ ଅସମ୍ଭବ କାର୍ଯ୍ୟ ସମ୍ଭବ ହୁଏ। ତ ଏଇଟା କ'ଣ ହେଲା ନାହିଁ କି? ନିଶ୍ଚିତ ଭାବରେ ହେଇଅଛି। କିନ୍ତୁ ଦ୍ୱିତୀୟ ପ୍ରଶ୍ନ ସେ ପଚାରୁଅଛନ୍ତି, ବାକି 9 ଜଣ କାହାନ୍ତି? ତେବେ ଆଉ 9 ଜଣ କାହାନ୍ତି? ଆଜିର ଆଲୋଚନାର ବିଷୟ ଏହା ଅଟେ। ଆମେ 9 ଜଣ ବିଷୟରେ ଆଲୋଚନା କରିବା ନାହିଁ, କିନ୍ତୁ ଆମ୍ଭମାନଙ୍କର ମଣ୍ଡଳୀର, ଆମମାନଙ୍କର ପରିବାରର, ଆମମାନଙ୍କର ଖ୍ରୀଷ୍ଟୀୟ ସମାଜର ଆଉ ବାକି ଲୋକମାନେ କାହାନ୍ତି? ସେମାନଙ୍କ ଉପରେ କ'ଣ ପ୍ରଭୁଙ୍କର ସେବା କାର୍ଯ୍ୟର ଦାୟିତ୍ୱ ନାହିଁ? ସେମାନଙ୍କ ଉପରେ କ'ଣ ପ୍ରଭୁଙ୍କର ସ୍ତୁତି ବନ୍ଦନା କରିବାର ଦାୟିତ୍ୱ ନାହିଁ? ମଣ୍ଡଳୀ ମଧ୍ୟରେ ଆଜି ଚୌକି ଖାଲି କାହିଁକି ପଡ଼ୁଅଛି? ଆଉ ବାକି ଲୋକମାନେ କାହାନ୍ତି? ପ୍ରଭୁ ଅତି ଦୁଃଖର ସହିତ ଏ ପ୍ରଶ୍ନ ପଚାରୁଅଛନ୍ତି। ଏବଂ ପ୍ରଭୁ ପ୍ରଶ୍ନ ପଚାରୁଅଛନ୍ତି, ଏଇ ଜଣେ ଲୋକ କ'ଣ ବାହୁଡ଼ି ଆସିଅଛି? ଏଇ ଅଳ୍ପ ଲୋକ କାହିଁକି ପ୍ରଭୁଙ୍କ ନିକଟକୁ ଆଜି ଆସୁଅଛନ୍ତି? ବଡ଼ ପ୍ରଶ୍ନ ଏହା ଅଟେ। ଆଉ ପ୍ରଭୁ ଆନନ୍ଦରେ ଏ ପ୍ରଶ୍ନ ପଚାରୁନାହାନ୍ତି, ପ୍ରଭୁ ଅତି ଦୁଃଖର ସହିତ ଏ ପ୍ରଶ୍ନ ପଚାରୁଅଛନ୍ତି। ସମସ୍ତଙ୍କୁ ତ ସୁସ୍ଥତା ମିଳିଅଛି, ପରମେଶ୍ୱର ପ୍ରତ୍ୟେକଙ୍କୁ ଆଶୀର୍ବାଦ କରିଅଛନ୍ତି। ଦୁଇ ପ୍ରକାର ଆଶୀର୍ବାଦ, ସାଂସାରିକ, ଆତ୍ମିକ, ପ୍ରତ୍ୟେକଙ୍କୁ ସେ କରିଅଛନ୍ତି। ପରମେଶ୍ୱର ପ୍ରତ୍ୟେକଙ୍କୁ ଅନୁଗ୍ରହ କରିଅଛନ୍ତି, ପ୍ରତ୍ୟେକଙ୍କୁ ଜୀବନ, ଆତ୍ମା, ପ୍ରାଣ ପ୍ରଦାନ କରିଅଛନ୍ତି। ପ୍ରତ୍ୟେକଙ୍କ ନିମନ୍ତେ ବସବାସ କରିବା ପାଇଁ ପୃଥିବୀ ଦାନ କରିଅଛନ୍ତି। ପ୍ରତ୍ୟେକଙ୍କର ଆବଶ୍ୟକତା ପୂର୍ଣ୍ଣ କରନ୍ତି। ପ୍ରତ୍ୟେକଙ୍କୁ ପରମେଶ୍ୱର ଆହାର ଦିଅନ୍ତି। ପ୍ରତ୍ୟେକଙ୍କ ପାଇଁ ପରମେଶ୍ୱର ଦିନ ପରିଶ୍ରମ କରିବା ନିମନ୍ତେ ଏବଂ ରାତ୍ରି ବିଶ୍ରାମ ନେବା ନିମନ୍ତେ ମଙ୍ଗଳ ଦାନ ସ୍ୱରୂପେ ପରମେଶ୍ୱର ପ୍ରଦାନ କରିଅଛନ୍ତି। ପ୍ରତ୍ୟେକଙ୍କୁ ଏ ଜଳବାୟୁ ଅତି ସୁନ୍ଦର ଜଳବାୟୁ ପରମେଶ୍ୱର ପ୍ରଦାନ କରିଅଛନ୍ତି। ପ୍ରତ୍ୟେକଙ୍କ ନିମନ୍ତେ ପରମେଶ୍ୱର ଋତୁ ପରିବର୍ତ୍ତନ କରୁଅଛନ୍ତି। ଋତୁ ପରିବର୍ତ୍ତନ ଯଦି ନ ହେବ, ସାଇନ୍ସ ଅନୁସାରେ ଆମମାନଙ୍କର ଶରୀର ଅସୁସ୍ଥ ହେଇଯିବ। ତ ସେଥିପାଇଁ ପ୍ରତ୍ୟେକଙ୍କୁ ପରମେଶ୍ୱର ଋତୁ ପରିବର୍ତ୍ତନ ମଙ୍ଗଳଦାନ ଦେଇଅଛନ୍ତି। ଅନେକଙ୍କୁ ପରମେଶ୍ୱର ସୁସ୍ଥତା ପ୍ରଦାନ କରିଅଛନ୍ତି। ପ୍ରାର୍ଥନା କରିବା ମାତ୍ରକେ ସୁସ୍ଥତା ପ୍ରଦାନ କରୁଅଛନ୍ତି। ମଣ୍ଡଳୀ ମଧ୍ୟରେ ଅନେକଙ୍କୁ ଆରୋଗ୍ୟତା ପ୍ରଦାନ କରୁଅଛନ୍ତି। ଅନେକଙ୍କୁ ସେ ମଣ୍ଡଳୀର ସହଭାଗିତା ପ୍ରଦାନ କରିଅଛନ୍ତି। ଆଉ ପ୍ରତ୍ୟେକଙ୍କୁ ଆପଣାର ପ୍ରେମ, ଅପର୍ଯ୍ୟାପ୍ତ ଅତୁଳନୀୟ ପ୍ରେମ ପ୍ରତ୍ୟେକଙ୍କୁ ସେ ପ୍ରଦାନ କରିଅଛନ୍ତି। ପୁଣି ପ୍ରତ୍ୟେକଙ୍କୁ ନିମନ୍ତେ ପରମେଶ୍ୱର ଆପଣା ପୁତ୍ରକୁ ଦାନ କରିଅଛନ୍ତି। ସେ ଯେପରି ଆସି ଆପଣା ପ୍ରାଣ ଦେବେ, ଆପଣା ରକ୍ତ ଢାଳିବେ ଏବଂ ପ୍ରତ୍ୟେକ ମୁକ୍ତି ପ୍ରାପ୍ତ ହେବେ, ଅଭିଶାପରୁ ମୁକ୍ତି ହେବେ, ଶୈତାନର ଜାଲରୁ ମୁକ୍ତି ହେବେ। ପ୍ରତ୍ୟେକଙ୍କ ପାଇଁ ମଙ୍ଗଳଦାନ ଦିଆଯାଇଅଛି। ପ୍ରଭୁ ଯୀଶୁ ପ୍ରତ୍ୟେକଙ୍କ ପାଇଁ ଆପଣା ପ୍ରାଣ ଦେଇଅଛନ୍ତି। ପ୍ରତ୍ୟେକଙ୍କ ପାଇଁ ଆପଣା ରକ୍ତ ଢାଳି ଅଛନ୍ତି। ଆଜି ମଧ୍ୟ ପ୍ରତ୍ୟେକଙ୍କର ପ୍ରାର୍ଥନା ଆମମାନଙ୍କର ପିତା ଶୁଣୁଅଛନ୍ତି। ଆଜି ମଧ୍ୟ ପ୍ରଭୁ ଯୀଶୁ ପ୍ରତ୍ୟେକଙ୍କ ନିମନ୍ତେ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ବସି ନିବେଦନ କରୁଅଛନ୍ତି, ପ୍ରଭୁ ଏଇ ଗୋଟିଏ ବର୍ଷ ଛାଡ଼ି ଦିଅନ୍ତୁ, ଏଇ ଗୋଟିଏ ବର୍ଷ ଛାଡ଼ି ଦିଅନ୍ତୁ। ପ୍ରତ୍ୟେକଙ୍କ ନିମନ୍ତେ ସେ ନିବେଦନ କରୁଅଛନ୍ତି। ମଣ୍ଡଳୀର ପ୍ରତ୍ୟେକଙ୍କୁ ସେ ଅପାର ଦୟା, ଅତୁଳନୀୟ ଦୟା ସେ ପ୍ରଦାନ କରିଅଛନ୍ତି। ପ୍ରତ୍ୟେକଙ୍କୁ ସେ ଅନ୍ଧକାର ମଧ୍ୟରୁ ଆଲୋକକୁ ଆଣିଛନ୍ତି, ଆଲୋକର ସନ୍ତାନ କରିଅଛନ୍ତି। ପ୍ରତ୍ୟେକଙ୍କୁ, ମୁଁ ମଣ୍ଡଳୀର ଲୋକମାନଙ୍କୁ କହୁଛି, ପ୍ରତ୍ୟେକ ମାନେ ସାରା ଜଗତବାସୀ କଥା ନୁହଁ, ପ୍ରତ୍ୟେକଙ୍କୁ ଆଜି ପର୍ଯ୍ୟନ୍ତ ସମ୍ଭାଳି ଆସିଅଛନ୍ତି, ଯତ୍ନ ତତ୍ତ୍ୱ ନେଇ ଆସିଅଛନ୍ତି। ପ୍ରତ୍ୟେକଙ୍କର ମନର, ପ୍ରାଣର, ହୃଦୟର, ଶରୀରର ସମସ୍ତ ବିଷୟରେ ଯତ୍ନ ତତ୍ତ୍ୱ ନେଇ ଆସିଅଛନ୍ତି। ପ୍ରତ୍ୟେକଙ୍କୁ ସେ ସମୟ ସୁଯୋଗ ପ୍ରଦାନ କରୁଅଛନ୍ତି। ସୁଯୋଗ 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 ଉପରେ ସୁଯୋଗ ପ୍ରତ୍ୟେକଙ୍କୁ ପ୍ରଦାନ କରୁଅଛନ୍ତି। ପ୍ରତ୍ୟେକଙ୍କ ପାଇଁ ପରିତ୍ରାଣର ଦ୍ୱାରକୁ ଉନ୍ମୁକ୍ତ ସେ କରିଅଛନ୍ତି। ପ୍ରତ୍ୟେକଙ୍କ ପାଇଁ, ଏମିତି ନାହିଁ ଯେ ମୁଷ୍ଟିମେୟ ଲୋକ ନାହିଁ, ପ୍ରତ୍ୟେକଙ୍କ ପାଇଁ ଆଜି ମଧ୍ୟ ସୁଯୋଗ ରହିଅଛି। ପରିତ୍ରାଣର ଦ୍ୱାର ସେ ଉନ୍ମୁକ୍ତ କରୁଅଛନ୍ତି। ପ୍ରତ୍ୟେକଙ୍କୁ ଅନନ୍ତ ଜୀବନ ଅଧିକାରୀ ହେବା ନିମନ୍ତେ ସୁଯୋଗ ଆଜି ପର୍ଯ୍ୟନ୍ତ ସେ ରଖିଅଛନ୍ତି। ପ୍ରତ୍ୟେକଙ୍କୁ ପରମେଶ୍ୱର ବୁଦ୍ଧି ଜ୍ଞାନ ସେ ପ୍ରଦାନ କରିଅଛନ୍ତି।
ପ୍ରତ୍ୟେକଙ୍କର ପ୍ରାର୍ଥନାର ଉତ୍ତର ସେ ପରମେଶ୍ୱର ସେ ପ୍ରଦାନ କରୁଅଛନ୍ତି, ନୀରବ ରହିନାହାନ୍ତି। ସେ ପ୍ରତ୍ୟେକଙ୍କୁ ସେ ଆପଣା ପ୍ରତିମୂର୍ତ୍ତିରେ, ଆପଣା ସାଦୃଶ୍ୟରେ ସେ ନିର୍ମାଣ କରିଅଛନ୍ତି। ପ୍ରତ୍ୟେକଙ୍କୁ ସେ ତୀମଥି ପୁସ୍ତକ 3 ପର୍ବର 6 ପଦ ଅନୁସାରେ ସେ ପବିତ୍ର ଆତ୍ମା ଅଧିକାର ସ୍ୱରୂପେ ସେ ତିତସ ପୁସ୍ତକ, ସରି, ତିତସ ପୁସ୍ତକ 3 ପର୍ବର 6 ପଦ ଅନୁସାରେ ପ୍ରତ୍ୟେକଙ୍କୁ ସେ ଅଧିକାର ସ୍ୱରୂପେ ପବିତ୍ର ଆତ୍ମା ପ୍ରଦାନ କରିଅଛନ୍ତି। ଏବଂ ପ୍ରଥମ କରିନ୍ଥୀୟ ପୁସ୍ତକ 12 ପର୍ବର 7 ପଦ ଅନୁସାରେ ପ୍ରତ୍ୟେକଙ୍କୁ ସେ ମଙ୍ଗଳ ଦାନ ଦେଇଅଛନ୍ତି। ଆତ୍ମାଙ୍କର ଗୁଣ ପ୍ରକାଶ ନିମନ୍ତେ, ମଣ୍ଡଳୀର ନିଷ୍ଠା ନିମନ୍ତେ ପ୍ରତ୍ୟେକଙ୍କୁ ଦାନ ଦିଆଯାଇଅଛି ବୋଲି ତାଙ୍କ ବିଷୟରେ କୁହାଯାଉଅଛି। ପ୍ରତ୍ୟେକ ଯେପରି କ୍ଷମା ପ୍ରାପ୍ତ ହେବେ, ପାପର ବୋଝ ନ ଧରି କ୍ଷମା ପ୍ରାପ୍ତ ହେବେ, ସେଥିପାଇଁ କ୍ଷମା ପାଇବାର ପଥ ସେ ଦେଖେଇ ଅଛନ୍ତି। ଆଉ ପ୍ରତ୍ୟେକଙ୍କ ନିମନ୍ତେ ବାକ୍ୟ ଦିଆଯାଇଅଛି। ପ୍ରତ୍ୟେକଙ୍କୁ ଆପଣ ଦୂତମାନଙ୍କର ପ୍ରହରୀ ନିଯୁକ୍ତି କରି ସେ ଏଇ ମନ୍ଦ ଜଗତ ମଧ୍ୟରେ ସୁରକ୍ଷା ପ୍ରଦାନ କରୁଅଛନ୍ତି। ପ୍ରତ୍ୟେକଙ୍କୁ ଆଜି ପର୍ଯ୍ୟନ୍ତ ସେ ଶିକ୍ଷା ଦେଉଅଛନ୍ତି। ପ୍ରତ୍ୟେକଙ୍କୁ ଆଜି ପର୍ଯ୍ୟନ୍ତ ସେ ବାକ୍ୟ ଦେଉଅଛନ୍ତି, ପରିତୃପ୍ତ କରୁଅଛନ୍ତି। ଏ ସମସ୍ତ ମଙ୍ଗଳଦାନ ମନୁଷ୍ୟ ପ୍ରାପ୍ତ ହେଲା ପରେ, ଏତେ ମଙ୍ଗଳଦାନ, ଅତୁଳନୀୟ ମଙ୍ଗଳଦାନ, ୟାଠାରୁ ମଧ୍ୟ ଅଧିକ ମଙ୍ଗଳଦାନ ମନୁଷ୍ୟ ପ୍ରାପ୍ତ ହେଲା ପରେ ମଧ୍ୟ ଯେତେବେଳେ ଲୋକମାନେ ତାଙ୍କ ନିକଟବର୍ତ୍ତୀ ହେଉନାହାନ୍ତି, ଯେତେବେଳେ ଲୋକମାନେ ପାପରେ ବା ଖଇନି ମନ୍ଥିବାରେ କିମ୍ବା କୌଣସି ପ୍ରକାର ମନ୍ଦ କାର୍ଯ୍ୟରେ, ମଦରେ, ନିଶାରେ, ଚର୍ଚ୍ଚର ଚୌକି ସବୁ ଖାଲି ପଡ଼ୁଥିବା ସମୟରେ ପ୍ରଭୁ ଯୀଶୁ ଆଜି ମଧ୍ୟ ଦୁଃଖରେ ପ୍ରଶ୍ନ ପଚାରୁଛନ୍ତି, ବାକି ଲୋକମାନେ କାହାନ୍ତି? ଯେପରି ସେଇଦିନ ସେ ପଚାରିଥିଲେ, ଆଉ 9 ଜଣ କାହାନ୍ତି? ସେମାନେ କ'ଣ ମଙ୍ଗଳଦାନ ପାଇନାହାନ୍ତି? ଆଜିର ଯୁବାମାନେ ଉପାସନାକୁ ଆସୁନାହାନ୍ତି କାହିଁକି? ସେମାନେ କ'ଣ ମଙ୍ଗଳଦାନ ପାଇନାହାନ୍ତି? ସେମାନେ କ'ଣ ପ୍ରେମର ଅନୁଭବ ପାଇନାହାନ୍ତି? ତେବେ ଆଉ ବାକି 9 ଜଣ କାହାନ୍ତି? ପ୍ରଭୁ ଅତି ଦୁଃଖର ସହିତ ଏ ପ୍ରଶ୍ନ ପଚାରୁଅଛନ୍ତି। କିନ୍ତୁ ମନେ ରଖିବା, ଆଜି ଅନୁଗ୍ରହ ଯୁଗ ବୋଲି ପ୍ରଭୁ ଦୁଃଖରେ ପ୍ରଶ୍ନ ପଚାରୁଅଛନ୍ତି। କାଲିକି ଏଇ ପ୍ରଶ୍ନ ପ୍ରଭୁ କ୍ରୋଧରେ ପଚାରିବେ। ହେ ପ୍ରିୟ ବନ୍ଧୁଗଣ, ଆଜି ଆପଣଙ୍କ ପରିବାର ଯୁବାମାନେ କାହାନ୍ତି ପ୍ରଭୁଙ୍କର ସେବା କାର୍ଯ୍ୟ ନିମନ୍ତେ? ଆଉ 9 ଜଣ କାହାନ୍ତି? ବାକି 9 ଜଣ ଲୋକ ଆସିଲେ ନାହିଁ କ'ଣ ପାଇଁ? ସ୍ତୁତି ବନ୍ଦନା କରିବା ପାଇଁ, ଧନ୍ୟବାଦ ଅର୍ପଣ, ବଳି ଉତ୍ସର୍ଗ କରିବା ପାଇଁ, ନିଜକୁ ସମର୍ପଣ କରିବା ପାଇଁ, ପରମେଶ୍ୱରଙ୍କର ମହିମା ଗୌରବ କୀର୍ତ୍ତନ କରିବା ପାଇଁ ଆଉ ବାକି ଲୋକ କାହାନ୍ତି? ପ୍ରଭୁ ଦୁଃଖର ସହିତ ପ୍ରଶ୍ନ ପଚାରୁଅଛନ୍ତି। ଯେତେବେଳେ ପ୍ରଭୁ ସମସ୍ତ ବିଷୟ ସେ ଆମମାନଙ୍କୁ ଦେଇଦେଲେ, ଆପଣାକୁ ଶୂନ୍ୟ କରି ସେ ସମସ୍ତ ବିଷୟ ଦେଇଦେଲେ, ସେଇ ସମୟରେ ଯେତେବେଳେ ସମସ୍ତ ବିଷୟ ମନୁଷ୍ୟ ସମାଜ ପ୍ରାପ୍ତ ହେଲା ପରେ ମଧ୍ୟ ତାଙ୍କର ସେବା କାର୍ଯ୍ୟ ନିମନ୍ତେ କେହି ଆଗଭର ହେଉନାହାନ୍ତି। ଶସ୍ୟ ପ୍ରଚୁର କିନ୍ତୁ କର୍ମକାରୀ ଅଳ୍ପ ହେଇଯାଆନ୍ତି। ପ୍ରଭୁ ପ୍ରଶ୍ନ ପଚାରୁଛନ୍ତି, କ'ଣ ମୁଁ ସମସ୍ତଙ୍କୁ ମଙ୍ଗଳଦାନ ଦେଇନାହିଁ? ତ ଆଉ ବାକି ସେବକମାନେ କାହାନ୍ତି? କାହିଁକି ଉପାସନାରେ ଚୌକି ସବୁ ଖାଲି ପଡ଼ୁଅଛି? କାହିଁକି ଲୋକ ବାହାନା କରୁଛନ୍ତି, ଆଜି ବର୍ଷା ହେଇଗଲା, ଆଜି ବେଶୀ ଶୀତ ପଡ଼ିଗଲା, ଆଜି ଗ୍ୟାଷ୍ଟ୍ରିକ୍ ହେଇଗଲା, ଆଜି ମୁଣ୍ଡ ବଥା ହେଇଗଲା, ଆଜି ଗିର୍ଜା ସମୟରେ କୁଣିଆ ଘରକୁ ଆସିଗଲେ, ବାଇବଲ ପଢ଼ିବା ପାଇଁ ବିଲକୁଲ ଇଚ୍ଛା ହେଉନାହିଁ ବା ବିଲକୁଲ ସମୟ ମିଳୁନାହିଁ। ୟା ପରେ ତା ପାଇଁ ଟିଫିନ କର, ତା ପାଇଁ ଅଫିସ ପାଇଁ ଫାଇଲ ତିଆରି କରିଦିଅ, ୟା କପଡ଼ା ଆଇରନ୍ କରିଦିଅ, ଘରର ଏଇ କାର୍ଯ୍ୟ ସବୁ କରୁ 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 ବାହାନା କରାଯାଉଛି ଯେ ବାଇବଲ ପଢ଼ିବା ପାଇଁ ସମୟ ହେଉନାହିଁ, ପ୍ରାର୍ଥନା କରିବା ପାଇଁ ସମୟ ହେଉନାହିଁ। ମଙ୍ଗଳଦାନ କ'ଣ ଏଇଥିପାଇଁ ଦିଆହେଇଛି? ପ୍ରଭୁ ଆଜି ଦୁଃଖର ସହିତ ପ୍ରଶ୍ନ କରୁଅଛନ୍ତି, ଆଉ ବାକି ଲୋକମାନେ କାହାନ୍ତି? ଆମମାନେ ନିଜକୁ ଦେଖୁ, ମୁଁ କେଉଁ ସେ ଜଣେ ଲୋକ ଆସିଥିଲା ଯେ ପ୍ରଭୁଙ୍କର ମହିମା ଗୌରବ କୀର୍ତ୍ତନ ଧନ୍ୟବାଦ କରିବା ପାଇଁ, ଆମମାନେ ସେ ପ୍ରକାର ଅଟୁ ନା ମାନେ ମଙ୍ଗଳଦାନ ପ୍ରାପ୍ତ ହେଲା ପରେ ମଧ୍ୟ ତାଙ୍କର ଦତ୍ତ ନିଶ୍ୱାସ ପ୍ରଶ୍ୱାସ ଶରୀରରେ ଧାରଣ କରି ଜୀବିତ ରହିଥିବା ସତ୍ତ୍ୱେ ମଧ୍ୟ ତାଙ୍କ ନିକଟବର୍ତ୍ତୀ ହେବା ପାଇଁ ଇଚ୍ଛା କରୁନା, ଯେପରି 9 ଜଣ ବ୍ୟକ୍ତିଙ୍କ ପରି। ଆଉ ପ୍ରଭୁ ଦୁଃଖର ସହିତ ପ୍ରଶ୍ନ ପଚାରୁଅଛନ୍ତି, ମୁଁ ତ ତୁମକୁ ମଧ୍ୟ ସୁସ୍ଥତା ପ୍ରଦାନ କରିଅଛି, ମୁଁ ତ ତୁମକୁ ମଧ୍ୟ ମଙ୍ଗଳଦାନ ଦେଇଅଛି, ମୁଁ ତୁମକୁ ମଧ୍ୟ ମୋର ପରିଚୟ ଦେଇଅଛି। ତେବେ ପରିଚୟ, ମଙ୍ଗଳଦାନ, ଅନୁଗ୍ରହ, ଆଶୀର୍ବାଦ, ସୁସ୍ଥତା ଏବଂ ସମସ୍ତ ବିଷୟ ଦାନ ପ୍ରାପ୍ତ ହେଲା ପରେ ମଧ୍ୟ କାହିଁକି ଯୀଶୁଙ୍କର ନିକଟବର୍ତ୍ତୀ ନାହିଁ? ଆଜି ଜଗତ ମଧ୍ୟରେ କାହିଁକି ହଜି ଯାଇଅଛ? ଯଦି ଆଜି ଆମମାନେ ସମସ୍ତ ମଙ୍ଗଳଦାନ ପ୍ରାପ୍ତ ହେଲା ପରେ ମଧ୍ୟ ପରମେଶ୍ୱରଙ୍କର ମହିମା, ଆରାଧନା, ଉପାସନା, ଗୌରବ, ତାଙ୍କ ସ୍ତୁତି ବନ୍ଦନା କରିବା ପାଇଁ ପଛଘୁଞ୍ଚା ହେଉଅଛୁ, ପ୍ରଭୁ ଅତି ଦୁଃଖର ସହିତ ସେ ପ୍ରଶ୍ନ ପଚାରୁଅଛନ୍ତି, ବାକି ଲୋକମାନେ କାହାନ୍ତି?
ଏଇ ଅଳ୍ପ ଲୋକ ଏବେ ପର୍ଯ୍ୟନ୍ତ 3% କେବଳ ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ନିମନ୍ତେ। ପରମେଶ୍ୱର ଅତି ଦୁଃଖର ସହିତ ଆଜି ଆପଣଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହାନ୍ତି, ବାକି ଲୋକମାନେ କାହାନ୍ତି? ଆପଣଙ୍କର ପଡ଼ିଶା ଲୋକମାନେ, ଆପଣଙ୍କର କୋଲିଗ ମାନେ କେବେ ପ୍ରଭୁଙ୍କର ପରିଚୟ ପ୍ରାପ୍ତ ହେବେ? କାରଣ ସେଥିପାଇଁ ଆପଣଙ୍କୁ ଅନେକ ମଙ୍ଗଳଦାନ ଦିଆଯାଇଅଛି। ସେମାନେ କାହାନ୍ତି? ଯେଉଁମାନଙ୍କ ପାଇଁ ପ୍ରଭୁ ଯୀଶୁ ସ୍ୱର୍ଗ ସୁଖ ଛାଡ଼ି ଧରାପୃଷ୍ଠକୁ ଆସିଲେ, ଯେଉଁମାନଙ୍କ ନିମନ୍ତେ ଆପଣ ରକ୍ତ ନିଗାଡ଼ି ଦେଲେ, ଯେଉଁମାନଙ୍କ ନିମନ୍ତେ ପର୍ଦ୍ଦା ଚିରା ହେଇଗଲା, ଯେଉଁମାନଙ୍କ ନିମନ୍ତେ ପରିତ୍ରାଣ ସେ ଦେଲେ, ଯେଉଁମାନଙ୍କ ନିମନ୍ତେ ଅନନ୍ତ ଜୀବନ ପଥ ଖୋଲିଦେଲେ, ସେମାନେ କାହାନ୍ତି? କାହିଁକି ଆଜି ପର୍ଯ୍ୟନ୍ତ ଆସୁନାହାନ୍ତି? ବାକି ଲୋକମାନେ କାହାନ୍ତି? ଆଜି ପ୍ରଭୁଙ୍କର ପ୍ରଶ୍ନ, ଆଜି ପ୍ରଭୁଙ୍କର ପ୍ରଶ୍ନ ସେଇ ଲୋକମାନଙ୍କ ନିମନ୍ତେ ଯେଉଁମାନେ ଆଜି ପର୍ଯ୍ୟନ୍ତ ଆଜି ପ୍ରଭୁଙ୍କ ନିକଟକୁ ଆସିପାରୁନାହାନ୍ତି, ଆସିନାହାନ୍ତି। କାହିଁକି ସେମାନେ ଆସୁନାହାନ୍ତି? କେଉଁ ଜାଲରେ ସେମାନେ ଫସି ରହିଯାଇଅଛନ୍ତି? ଏଇ ପ୍ରଶ୍ନ କାହାକୁ କରିଥିଲେ ପ୍ରଭୁ? ଶିଷ୍ୟମାନଙ୍କୁ କରିଥିଲେ, ପାଖରେ ଥିବା ଶିଷ୍ୟମାନଙ୍କୁ ଏବଂ ସେ ଆଉ ଜଣେ ଯିଏ ଫେରି ଆସିଥିଲା ସେଇ ଜଣକୁ, ମାନେ ଯିଏ ମଙ୍ଗଳଦାନ ପାଇଅଛି, ଯୀଶୁଙ୍କର ନିକଟବର୍ତ୍ତୀ ହେଇଅଛି ଏବଂ ଯୀଶୁଙ୍କ ସହିତ ଥିବା ଶିଷ୍ୟମାନଙ୍କୁ, ଏ ସମସ୍ତଙ୍କୁ ପ୍ରଭୁ ଯୀଶୁ ପ୍ରଶ୍ନ ପଚାରୁଅଛନ୍ତି। ଅର୍ଥାତ୍ ଆଜି ଆମମାନଙ୍କ ପ୍ରଶ୍ନ ପଚାରୁଅଛନ୍ତି, ବାକି ଲୋକମାନେ କେଉଁ ଜାଲରେ, କେଉଁ ଫାନ୍ଦ ମଧ୍ୟରେ ଫସି ରହିଅଛନ୍ତି? ବାକି ଲୋକମାନେ କାହାନ୍ତି? ସେମାନେ ମଧ୍ୟ ମଙ୍ଗଳଦାନ ପ୍ରାପ୍ତ ହେଇଛନ୍ତି। ସେମାନେ ମଧ୍ୟ ପରମେଶ୍ୱରଙ୍କ ଦ୍ୱାରା ସୃଷ୍ଟ ଏ ପୃଥିବୀର ଉପଭୋଗ କରୁଅଛନ୍ତି, କିନ୍ତୁ ସେ ସୃଷ୍ଟିକର୍ତ୍ତାଙ୍କ ନିକଟକୁ କାହିଁକି ଆସୁନାହାନ୍ତି? ଏଇ ବୋଝ, ଏଇ ପ୍ରଶ୍ନ କେବେ ଆମମାନେ ମନରେ ନେଇଅଛୁ? କେଉଁ ରାସ୍ତାରେ ସେମାନେ ବାଟବଣା ହେଇଗଲେ? ପରମେଶ୍ୱରଙ୍କ ରାସ୍ତା ଛାଡ଼ି କେଉଁ ରାସ୍ତାକୁ ସେମାନେ ଚାଲି ଯାଇ ଅଛନ୍ତି? ବାକି ଲୋକମାନେ କାହାନ୍ତି? ସମସ୍ତ ମଙ୍ଗଳଦାନ ପ୍ରାପ୍ତ ହେଲା ପରେ ମଧ୍ୟ କେଉଁ ସ୍ଥାନରେ ସେମାନେ ହଜିଗଲେ? କେହି ତ ଅଫିସ ଫାଇଲରେ ହଜି ଯାଇ ଅଛନ୍ତି, କେହି ଭିଡ଼ିଓ ଗେମ୍ରେ ହଜି ଯାଇ ଅଛନ୍ତି, ତ କେହି ପଇସା ରୋଜଗାର କରିବାରେ ହଜି ଯାଇ ଅଛନ୍ତି, କେହି ନିଶାଦ୍ରବ୍ୟରେ ହଜି ଯାଇ ଅଛନ୍ତି, କେହି ଶୈତାନର ଜାଲ ମଧ୍ୟରେ ହଜି ଯାଇ ଅଛନ୍ତି, କେହି ଯୁବାମାନଙ୍କର ସାଙ୍ଗସାଥି ମନ୍ଦ କର୍ମରେ କେହି ହଜି ଯାଇ ଅଛନ୍ତି। ଆଉ ପ୍ରଭୁ ଦୁଃଖରେ ଆପଣଙ୍କୁ ଆଉ ମୋତେ ପ୍ରଶ୍ନ ପଚାରୁଛନ୍ତି, ବାକି ଲୋକମାନେ କାହାନ୍ତି? ସେମାନଙ୍କ ପାଇଁ ତ ମୁଁ ମଧ୍ୟ ଜୀବନ ଦେଇଅଛି। ହୋଶେୟ ପୁସ୍ତକ 14 ପର୍ବର 1 ପଦ ଅନୁସାରେ ଅଧର୍ମରେ କେହି କେହି ହଜି ଯାଇ ଅଛନ୍ତି। ଇସ୍ରାଏଲ ଲୋକମାନେ ତୁମମାନେ ଅଧର୍ମରେ ହଜି ଯାଇ ଅଛନ୍ତି। କେହି କେହି ଅର୍ଥ କମେଇବା ଲୋଭରେ ସେମାନେ ହଜି ଯାଇ ଅଛନ୍ତି। କେହି କେହି ମଣ୍ଡଳୀର ଲୋକମାନେ ମଣ୍ଡଳୀରେ ଅଛନ୍ତି, କିନ୍ତୁ ପଦବୀ ପାଇବା ଲାଳସାରେ ସେମାନେ ହଜି ଯାଇଛନ୍ତି। ପରମେଶ୍ୱରଙ୍କର ଆରାଧନା, ପରମେଶ୍ୱରଙ୍କର ଉପାସନା କରିବା ପାଇଁ ସେମାନେ ମନ, ଆତ୍ମା, ପ୍ରାଣ ସହିତ ଆସୁନାହାନ୍ତି। କେହି କେହି ମଣ୍ଡଳୀରେ ଅନ୍ୟମାନଙ୍କ ସହିତ ଶତ୍ରୁତା କରିକି, ଜଣଙ୍କ ସହିତ ଝଗଡ଼ା ହେଲେ ସେ ଆସିଲେ ମୁଁ ଆସିବିନି, ହଜି ଯାଇଅଛନ୍ତି। ବାକି ଲୋକମାନେ କାହାନ୍ତି? କେହି କେହି ଈର୍ଷାରେ ନିଜକୁ ହଜେଇ ଦେଇ ପ୍ରଭୁଙ୍କଠାରୁ ଦୂରକୁ ଚାଲି ଯାଇଛନ୍ତି। ମଙ୍ଗଳଦାନ ପ୍ରାପ୍ତ ହେଲା ପରେ ମଧ୍ୟ ପରମେଶ୍ୱରଙ୍କର ଆରାଧନା, ପରମେଶ୍ୱରଙ୍କର ଉପାସନା କରିବା ପାଇଁ ନ ଆସି ଦୂରକୁ ଚାଲି ଯାଇଅଛନ୍ତି। ଆଉ ପ୍ରଭୁ ଦୁଃଖରେ ଆମମାନଙ୍କୁ ପ୍ରଶ୍ନ ପଚାରୁଅଛନ୍ତି, ବାକି ଲୋକମାନେ କାହାନ୍ତି? ସେମାନଙ୍କୁ ଆଣିବାର ଦାୟିତ୍ୱ କାହାର? ସେମାନଙ୍କୁ ପ୍ରଭୁଙ୍କର ପରିଚୟ ଦେବା ଦାୟିତ୍ୱ କାହାର? ସେମାନଙ୍କୁ ପ୍ରଭୁଙ୍କ ସହିତ ମିଳନ କରାଇବାର ଦାୟିତ୍ୱ କାହାର? ଆମ୍ଭମାନଙ୍କର ଅଟେ। ଆଜି ନିଶାଦ୍ରବ୍ୟରେ ଲୋକ ଦୂରକୁ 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 ଚାଲି ଯାଇଅଛନ୍ତି। ଆମମାନଙ୍କ ପ୍ରଶ୍ନ ପଚାରୁଛନ୍ତି, ବାକି ଲୋକମାନେ କାହାନ୍ତି? କିଛି ଯୁବାମାନେ ସେମାନେ ପ୍ରଭୁଙ୍କ ଖ୍ରୀଷ୍ଟଙ୍କର ପରିଚୟ ପ୍ରାପ୍ତ ହେଲା ପରେ ମଧ୍ୟ, ସଣ୍ଡେ ସ୍କୁଲରେ ଶିକ୍ଷା ପ୍ରାପ୍ତ ହେଲା ପରେ ମଧ୍ୟ ପ୍ରଭୁଙ୍କ ଠାରୁ ଦୂରକୁ ସେମାନେ ଚାଲି ଯାଇଅଛନ୍ତି। ଏ ପ୍ରକାର ଲୋକମାନଙ୍କୁ ବାଇବେଲରେ ଅକୃତଜ୍ଞ ବୋଲି କୁହାଯାଉଅଛି। ଏହି ପ୍ରକାର ଲୋକମାନଙ୍କୁ ଫିଲ୍ମି ଭାଷାରେ ନମକ ହାରାମ ବୋଲି କୁହାଯାଏ। ଏ ପ୍ରକାର ଲୋକଙ୍କୁ ଜାଗତିକ ଭାଷାରେ ବେଇମାନି ଲୋକମାନେ ବୋଲି କୁହା, କାରଣ ସମସ୍ତ ପ୍ରାପ୍ତ ହେଲା ପରେ ପ୍ରଭୁଙ୍କର ପ୍ରାପ୍ୟ ତାଙ୍କୁ ଦିଆଯାଉ ନାହିଁ। ସ୍ତୁତି, ବନ୍ଦନା, ପୂଜା, ଆରାଧନା, ଗୌରବ, ମହିମା, କୀର୍ତ୍ତନ କରିବାର ବିଷୟ ସେମାନେ ଦେଇପାରୁନାହାନ୍ତି। ସେଥିପାଇଁ ସେମାନଙ୍କୁ ବେଇମାନି ଲୋକ ବୋଲି କୁହାଯାଏ। ଆଉ ପ୍ରଭୁ ଏଇ ଅକୃତଜ୍ଞ ଶବ୍ଦକୁ ଅତ୍ୟଧିକ ଘୃଣା କରନ୍ତି, କାରଣ ଶେଷ ସମୟରେ ପ୍ରଚଣ୍ଡ ସମୟ ଉପସ୍ଥିତ ହେବ ଆଉ ଲୋକମାନେ ଅକୃତଜ୍ଞ ହେବେ ବୋଲି କୁହାଯାଉଅଛି। ଆଉ ପ୍ରଭୁ ଦୁଃଖର ସହିତ ଗୀତ ସଂହିତା 41ର 9 ପଦରେ ଅତି ଦୁଃଖ, ମୁଁ ଟିକେ ପଢ଼ିବା ପାଇଁ ଚାହିଁବି। ସେଟା ଅବଶ୍ୟ ତାହା ମାନ୍ୟତା ରହିଅଛି, ଇସ୍କାରିତ ଯିହୁଦାଙ୍କ ବିଷୟରେ ତାହା କୁହାଯାଇଅଛି ବୋଲି। ସେଦିନ ଇସ୍କାରିତ ଯିହୁଦାଙ୍କ ପାଇଁ ତାହା ପ୍ରଯୁଜ୍ୟ ଥିଲା, ଆଜି ଆମମାନଙ୍କ ନିମନ୍ତେ ମଧ୍ୟ ତାହା ପ୍ରଯୁଜ୍ୟ ଅଟେ।
ଗୀତ ସଂହିତା 41ର 9 ପଦ ଦେଖନ୍ତୁ। ହଁ, ମୋହର ନିଜ ସହୃଦ, ଯାହାକୁ ମୁଁ ନିଜର ବୋଲି ଭାବିଲି, ଯାହାକୁ ମୁଁ ବିଶ୍ୱାସ କଲି, ସେ ମୋର ଯେ ମୋର ରୋଟି ଖାଇଲା, ମୋର ସମସ୍ତ ମଙ୍ଗଳଦାନ ପ୍ରାପ୍ତ ହେଲା, ଯେ ମୋର ରୋଟି ଖାଇଲା, ସେ ଆମ୍ଭ ବିରୁଦ୍ଧରେ ଆପଣା ଗୋଇଠା ଉଠାଇଅଛି, ଅକୃତଜ୍ଞ ହେଇ ଦୂରକୁ ଚାଲି ଯାଇଅଛି। ଆଉ ପ୍ରଭୁ ଦୁଃଖର ସହିତ ସେଥିପାଇଁ ପ୍ରଶ୍ନ ପଚାରୁଅଛନ୍ତି, ବାକି ଲୋକମାନେ କାହାନ୍ତି? ସେମାନେ କ'ଣ ଶୁଚି ହେଇନାହାନ୍ତି? ସେମାନେ କ'ଣ ମଙ୍ଗଳଦାନ ପାଇନାହାନ୍ତି? ସେମାନଙ୍କ ପାଇଁ ମୁଁ କ'ଣ ପ୍ରାଣ ଦେଇନାହିଁ? ସେମାନଙ୍କ ପାଇଁ କ'ଣ ମୁଁ ରକ୍ତ ଢାଳି ନାହିଁ? ଆଜି ଦୁଃଖର ସହିତ ପ୍ରଭୁ ଏଇ ପ୍ରଶ୍ନ ପଚାରୁଅଛନ୍ତି, ଯେତେବେଳେ ଉପାସନାକୁ ପରିବାର ମଧ୍ୟରେ କେବଳ 2 ଜଣ ଲୋକ ଆସନ୍ତି, ଆଉ ବାକି ଲୋକମାନେ ଆସନ୍ତି ନାହିଁ। ଆଉ ବାକି ଲୋକମାନେ କାହାନ୍ତି? ବାକି ଲୋକମାନେ କାହାନ୍ତି? ସୁସ୍ଥତା, ମଙ୍ଗଳଦାନ, ଅନୁଗ୍ରହ ପ୍ରାପ୍ତ ହେଲା ପରେ ମଧ୍ୟ ଯଦି ଆମେ ପ୍ରଭୁଙ୍କର ସନ୍ତୋଷଜନକ କାର୍ଯ୍ୟ ନ କରୁ, ପ୍ରଭୁ ଦୁଃଖର ସହିତ ପ୍ରଶ୍ନ ପଚାରନ୍ତି। କିନ୍ତୁ ଏଇଟା ମନେ ରଖୁ, ଆଜି ଦୁଃଖର ସହିତ ପ୍ରଶ୍ନ ପଚାରୁଛନ୍ତି, କାଲିକି କ୍ରୋଧରେ ପ୍ରଶ୍ନ ପଚାରିବେ, ବାକି ଲୋକମାନେ କାହାନ୍ତି? ସେମାନଙ୍କୁ ଆଣ, ଦନ୍ତର କିଡ଼ିମିଡ଼ିମୟ ସ୍ଥାନରେ ନିକ୍ଷେପ କରାଯିବ। ପ୍ରିୟ ବନ୍ଧୁଗଣ, ଏଇ ଦିନ ଆସିବା ପୂର୍ବରୁ ଆମମାନେ ସଚେତନ ହେବାର ଆବଶ୍ୟକତା ରହିଅଛି। ବାଇବଲରେ କିଛି ଲୋକଙ୍କର ବିଷୟ ଆମମାନେ ଦେଖିବା, ଯେଉଁମାନେ ମଙ୍ଗଳଦାନ, ସୁସ୍ଥତା, ଅନୁଗ୍ରହ ପ୍ରାପ୍ତ ହେଲା ପରେ ସେମାନେ କ'ଣ କରିଥିଲେ? ସେମାନେ କ'ଣ କରିଥିଲେ? ପ୍ରେରିତ ପୁସ୍ତକ 3 ପର୍ବର 6 ପଦରୁ 8 ପଦ ପର୍ଯ୍ୟନ୍ତ, ଦିନ 3 ଘଣ୍ଟା ସମୟରେ, ଅର୍ଥାତ୍ ପ୍ରାର୍ଥନାର ସମୟରେ ଯୋହନ ଏବଂ ପିତର ସେମାନେ ମନ୍ଦିର ମଧ୍ୟକୁ ଗଲେ। ଆଉ ସୁନ୍ଦର ନାମକ ଦ୍ୱାର ପାଖରେ ଜଣେ ଜନ୍ମରୁ ଖଞ୍ଜ ବ୍ୟକ୍ତି, ଜନ୍ମରୁ ଲେଙ୍ଗଡ଼ା ବ୍ୟକ୍ତି, ଲୋକମାନେ ତାଙ୍କୁ ବୋହି ଆଣି ସେ ସ୍ଥାନ ରଖିଦେଉଥିଲେ ଯେପରି ସେ ଭିକ ମାଗିବ, ତାକୁ ଆଣି ରଖିଦେଉଥିଲେ। ସେ ବ୍ୟକ୍ତି କିଛି ପାଇବା ଆଶାରେ ଏମାନଙ୍କ ପାଇଁ ଏମାନଙ୍କୁ ଏକ ଦୃଷ୍ଟିରେ ଚାହିଁଲା। ଏମାନେ କହିଲେ, ସୁନା କି ରୂପା ଆମମାନଙ୍କ ପାଖରେ କିଛି ନାହିଁ, କିନ୍ତୁ ଯାହା ଅଛି ଆମେ ତୁମକୁ ଦେଉଅଛୁ। ଯୀଶୁ ନାଜରିତୀୟ ଯୀଶୁଙ୍କ ନାମରେ ତୁମେ ଉଠ। ଆଉ ସେ କୁଦା ମାରି ଠିଆ ହେଲା। ତାପରେ ଓ ଏତେ ଦିନ ପରେ ମୁଁ ଚାଲିଲି, ମୋତେ ଯେଉଁମାନେ ଏଠିକି ଆଣିଥିଲେ ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ ଯିବି, ମୋ ପରିବାରକୁ ମିଶିବା ପାଇଁ ଯିବି, ମୁଁ କେତେ ତୁଚ୍ଛନୀୟ ଥିଲି, ମୁଁ ବର୍ତ୍ତମାନ ଅନ୍ୟମାନଙ୍କୁ ଦେଖେଇବା ପାଇଁ ଯିବି, ତାହା କଲା ସେ ନୁହେଁ। ପ୍ରେରିତମାନଙ୍କ ସହିତ ମିଶି ମନ୍ଦିର ମଧ୍ୟକୁ ଗଲା। ମନ୍ଦିର ମଧ୍ୟକୁ ଯାଇ ପରମେଶ୍ୱରଙ୍କର ସ୍ତୁତି ବନ୍ଦନା କରିବା। ଯଦି ସେ ମଙ୍ଗଳଦାନ ପାଇଲା ପରେ, ସୁସ୍ଥତା ପାଇଲା ପରେ ପରେ ସହଭାଗିତା ମଧ୍ୟକୁ ଯାଉଛି, ପ୍ରେରିତମାନଙ୍କର ସାଧୁମାନଙ୍କର ସହଭାଗିତା ମଧ୍ୟକୁ ଯାଇ ମନ୍ଦିର ମଧ୍ୟକୁ ଯାଉଛି, ଆମମାନଙ୍କର ଲୋକମାନେ କାହାନ୍ତି? ବାକି ଲୋକମାନେ କାହାନ୍ତି? ସେମାନେ ମଧ୍ୟ ତ ସୁସ୍ଥତା ପାଇଛନ୍ତି ଗତ ଦିନମାନଙ୍କରେ, ସେମାନେ ମଧ୍ୟ ମଙ୍ଗଳଦାନ ପାଇଅଛନ୍ତି, ସେମାନେ ମଧ୍ୟ ଅନୁଗ୍ରହ ପାଇଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଯୀଶୁ ଜଗତ ମଧ୍ୟକୁ ଆସିଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ରଭୁ ଯୀଶୁ ନିନ୍ଦା ଅପମାନ ସହ୍ୟ କଲେ, ସେମାନଙ୍କ ପାଇଁ ମଧ୍ୟ ରକ୍ତ ଢାଳିଲେ, ସେମାନଙ୍କ ପାଇଁ ମଧ୍ୟ ପ୍ରାଣ ଦେଲେ। ତେବେ ବାକି ଲୋକମାନେ କାହାନ୍ତି? ସେମାନେ କାହାନ୍ତି? ସୁସ୍ଥତା ପାଇଥିବା ଲୋକମାନେ କାହିଁକି ଆସୁନାହାନ୍ତି? ଦ୍ୱିତୀୟ ଉଦାହରଣ ପୁସ୍ତକ ଯୋହନ ପୁସ୍ତକ ତାର 5 ପର୍ବ, 4 ପର୍ବ, ଯୋହନ ଲିଖିତ ସୁସମାଚାର 4 ପର୍ବ ମୋତେ ଟିକେ ପଢ଼ିବା ପାଇଁ ଦିଅନ୍ତୁ। ଯୋହନ ଲିଖିତ ସୁସମାଚାର ତାର 4 ପର୍ବର ସେନାପତି ରାଜକର୍ମଚାରୀଙ୍କ ବିଷୟରେ ସେଠାରେ ଉଲ୍ଲେଖ କରାଯାଇଅଛି। ଯୋହନ ଲିଖିତ ସୁସମାଚାର 4 ପର୍ବର 50 ପଦରୁ ଆମମାନେ 53 ପଦ ପର୍ଯ୍ୟନ୍ତ ଦେଖୁଅଛୁ। ଯୀଶୁ ତାଙ୍କୁ କହିଲେ, ଯାଅ, ତୁମର ପୁତ୍ର ବଞ୍ଚିଲାଣି। ଯୀଶୁ ସେହି ବ୍ୟକ୍ତିଙ୍କି ଯେଉଁ ବାକ୍ୟ କହିଲେ, ସେ ତାହା ବିଶ୍ୱାସ କରି ଚାଲିଗଲେ। ପୁଣି ସେ ଯାଉ ଯାଉ ତାଙ୍କ ଦାସମାନେ ତାଙ୍କୁ ଭେଟି ତାଙ୍କ ପୁତ୍ର ବଞ୍ଚିଲାଣି ବୋଲି କହିଲେ। ତେଣୁ ଯେଉଁ ଦଣ୍ଡରେ ତାହାର ଉପଶମ ହେଲା, ତାହା ସେ ସେମାନଙ୍କୁ ପଚାରିଲେ। ସେଥିରେ ସେମାନେ ତାଙ୍କୁ କହିଲେ, କାଲି 7ଟା ବେଳକୁ ତାହାକୁ ଜ୍ୱର ଛାଡ଼ିଗଲା। ସେଥିରେ ପିତା ବୁଝିଲେ ଯେ ଯୀଶୁ ଯେଉଁ ଦଣ୍ଡରେ ତୁମର ପୁତ୍ର ବଞ୍ଚିଲାଣି ବୋଲି ତାଙ୍କୁ କହିଥିଲେ, ଠିକ୍ ସେହି ଦଣ୍ଡରେ ଏହା ଘଟିଥିଲା। ଆଉ ସେ ଆପେ ଓ ତାଙ୍କ ସମସ୍ତ ପରିବାର ବିଶ୍ୱାସ କଲେ। ଏହା ଯୀଶୁଙ୍କର ଦ୍ୱିତୀୟ ଆଶ୍ଚର୍ଯ୍ୟ କର୍ମ। କେବଳ ସେ ବିଶ୍ୱାସ କଲେ ବୋଲି ଲେଖାଯାଇ ନାହିଁ, ସିଏ ଏବଂ ତାଙ୍କର ସମସ୍ତ ପରିବାର ବିଶ୍ୱାସ କଲେ। ସୁସ୍ଥତା ପାଇଲା ପରେ, ମଙ୍ଗଳ ଦାନ ପାଇଲା ପରେ ପ୍ରତ୍ୟେକ ପରିବାର କର୍ତ୍ତବ୍ୟ ଏହା, ସପରିବାର ବିଶ୍ୱାସ କରିବା। କିନ୍ତୁ ଆମମାନଙ୍କର ଯୁବାମାନେ ଆଜି ନାହାନ୍ତି, କେବଳ ବୁଢ଼ାବୁଢ଼ୀ, ପରିବାର ବୁଢ଼ାବୁଢ଼ୀ ସେମାନେ ଉପାସନା କରନ୍ତି। କାରଣ ପିଲାମାନଙ୍କୁ ଅନେକ ପ୍ରୋଜେକ୍ଟ ଦିଆଯାଇଅଛି, ଅନେକ ପ୍ରୋଜେକ୍ଟ ଦିଆଯାଇଅଛି, ଅନେକ ମଣ୍ଡଳୀ, ଅନେକ ସ୍କୁଲର କାର୍ଯ୍ୟ କରିବାର ଅଛି, ଆସାଇନମେଣ୍ଟ କରିବାର ଅଛି, ପ୍ରଶ୍ନ ଉତ୍ତର ଲେଖିବାର ଅଛି। ସେଥିପାଇଁ ସେ କମ୍ପ୍ୟୁଟର ରୁମ୍ରେ ବସିବ ଆଉ ବାପା ମା କେବଳ ପ୍ରାର୍ଥନା କରିବେ, ସନ୍ଧ୍ୟା ପ୍ରାର୍ଥନା, ସକାଳ ପ୍ରାର୍ଥନା କିମ୍ବା ଆଉ ଯାହା କରିବେ, ଗିର୍ଜା ଯିବେ। ଆଉ ପ୍ରଭୁ ଅତି ଦୁଃଖର ସହିତ ପ୍ରଶ୍ନ ପଚାରନ୍ତି, ମୁଁ କ'ଣ ତୁମ ପିଲାମାନଙ୍କୁ କ'ଣ ଜ୍ଞାନ ବୁଦ୍ଧି ଦେଇନାହିଁ, ସୁସ୍ଥତା ଦେଇନାହିଁ? ତେବେ ବାକି ଲୋକମାନେ କାହାନ୍ତି? ଲୁକ ପୁସ୍ତକ 13 ପର୍ବର 13 ପଦରେ, 11 ପଦରୁ 13 ପଦ ପର୍ଯ୍ୟନ୍ତ, 18 ବର୍ଷ ପର୍ଯ୍ୟନ୍ତ ଜଣେ ସ୍ତ୍ରୀ ଲୋକ ସେ କୁବ୍ଜା ହେଇ ରହିଥିଲା, ମନ୍ଦିର ମଧ୍ୟକୁ ଆସୁଅଛି କିନ୍ତୁ କୁବ୍ଜା ହେଇ ରହିଅଛି, କାରଣ ମନ୍ଦ ଆତ୍ମା, ଦୁର୍ବଳକାରୀ ଆତ୍ମା ତାଙ୍କୁ ଆକ୍ରମଣ କରିଥିଲା। ଦୁର୍ବଳକାରୀ ଆତ୍ମା ତାଙ୍କୁ ଆକ୍ରମଣ କରିଥିଲା। ଆଉ ଯୀଶୁ ତାଙ୍କୁ ସଳଖ କଲେ, ଯୀଶୁ ତାଙ୍କୁ ସୁସ୍ଥତା ଦେଲେ। ତାପରେ ସେ କ'ଣ କଲେ? ତାପରେ ସେ ପରମେଶ୍ୱରଙ୍କର ମହିମା ଗୌରବ କୀର୍ତ୍ତନ କରିବାକୁ ଲାଗିଲେ। ତ ସେ ସୁସ୍ଥତା ପାଇଲା ପରେ ମହିମା ଗୌରବ କୀର୍ତ୍ତନ କରିପାରିଲେ, ଆମମାନେ କାହିଁକି ନୁହଁ? ଏହା ଆମମାନଙ୍କର ମଧ୍ୟ କର୍ତ୍ତବ୍ୟ ଅଟେ, ଏହା ଆମ୍ଭମାନଙ୍କର ମଧ୍ୟ କର୍ତ୍ତବ୍ୟ ଅଟେ। ତ ସେଥିପାଇଁ ପ୍ରଭୁ ପ୍ରଶ୍ନ ପଚାରୁଛନ୍ତି, ବାକି ଲୋକମାନେ କାହାନ୍ତି? ବାର୍ତ୍ତିମୟ ଅନ୍ଧ, ମାର୍କ ପୁସ୍ତକ 10 ପର୍ବର 52 ପଦ, ବାର୍ତ୍ତିମୟ ଅନ୍ଧ, ତା ସେ ଯେତେବେଳେ ସେ ଚକ୍ଷୁ ପ୍ରାପ୍ତ ହେଲେ, ସୁସ୍ଥତା ପାଇଲେ, ସେ ଯୀଶୁଙ୍କର ପଛେ ପଛେ ଗଲେ। ତତ୍କ୍ଷଣାତ୍ ସେ ଯୀଶୁଙ୍କର ପଛେ ପଛେ ଗଲେ। ମୁଁ ପ୍ରଥମେ ମୋ ପରିବାରକୁ ବାଇ କରି ଆସିବି, ମୁଁ ପରିବାରକୁ ଦେଖେଇ ହେଇ ଆସିବି, ଏ ବିଷୟ ସେ କଲେ ନାହିଁ। ସେ ତତ୍କ୍ଷଣାତ୍ ଯୀଶୁଙ୍କର ପଛେ ପଛେ ଗଲେ। ଲେକିନ ଆମ ପିଲାମାନେ, ଆମ ଲୋକମାନେ, ଆମମାନଙ୍କର ମଣ୍ଡଳୀର କିଛି ଲୋକ ସୁସ୍ଥତା ପାଇଲା ପରେ ସେମାନେ ଅଲଗା ପଥରେ ଚାଲିଯାଆନ୍ତି, ଅଲଗା ପଥରେ ଚାଲିଯାଆନ୍ତି। ଚାକିରି ପାଇଁ ଉପବାସ ପ୍ରାର୍ଥନା କରିବେ, ଚାକିରି ପାଇଗଲା ପରେ ପ୍ରଭୁଙ୍କର ପଥ ଛାଡ଼ିଦେବେ, ଅଲଗା ପଥକୁ ଚାଲିଯିବେ। ପ୍ରଭୁ ଅତି ଦୁଃଖର ସହିତ ପ୍ରଶ୍ନ ପଚାରନ୍ତି, ବାକି ଲୋକମାନେ କାହାନ୍ତି? ସେମାନଙ୍କୁ କ'ଣ ମୁଁ ଚାକିରି ଦେଇନାହିଁ? ସେମାନଙ୍କୁ କ'ଣ ମୁଁ ସୁସ୍ଥତା ପ୍ରଦାନ କରିନାହିଁ? ସେମାନଙ୍କୁ କ'ଣ ମୁଁ କିଛି କରିନାହିଁ? ତେବେ ବାକି ଲୋକମାନେ କାହାନ୍ତି? ଆଉ ଗୋଟିଏ ଉଦାହରଣ, ମାର୍କ ପୁସ୍ତକ 1 ପର୍ବର 13 ପଦ, ପିତରଙ୍କର ଶାଶୁଙ୍କ ବିଷୟରେ ଲେଖାଯାଇଅଛି। ପିତର ତ ବୃଦ୍ଧ ବ୍ୟକ୍ତି ଥିଲେ, ଅର୍ଦ୍ଧବୃଦ୍ଧ ହୋଇପାରେ, କିନ୍ତୁ ବୃଦ୍ଧ ବ୍ୟକ୍ତି ଥିଲେ। ପୁଣି ତାଙ୍କର ଶାଶୁମାନେ ଆଉ ଟିକେ ବୃଦ୍ଧା। ସିଏ ଯେତେବେଳେ ଯୀଶୁ ଯେତେବେଳେ ତାଙ୍କ ଗୃହକୁ ଯାଉଛନ୍ତି, ସେ ଜ୍ୱରରେ ପୀଡ଼ିତ ଥିଲେ, ଆଉ ଯୀଶୁ ତାଙ୍କୁ ଆରୋଗ୍ୟତା ପ୍ରଦାନ କଲେ। ଆରୋଗ୍ୟତା ପାଇବା ମାତ୍ରକେ ସେ ଯୀଶୁଙ୍କର ସେବା କରିବାକୁ ଲାଗିଲେ। ଜଣେ ବୃଦ୍ଧା ମା ଯୀଶୁଙ୍କର ସେବା କରିବାକୁ ଲାଗିଲେ। ସୁସ୍ଥତା ପାଇଲା ପରେ, ମଙ୍ଗଳଦାନ ପାଇଲା ପରେ ପ୍ରତ୍ୟେକ ବିଶ୍ୱାସୀମାନଙ୍କର କର୍ତ୍ତବ୍ୟ ଏହା, ଆମମାନେ ଯୀଶୁଙ୍କର ସେବା କରୁ, ତାଙ୍କ ରାଜ୍ୟ ନିମନ୍ତେ ପରିଶ୍ରମ କରୁ। ଆଜି ଯେତେବେଳେ ନ କରୁଅଛୁ, ଯୀଶୁ ଅତି ଦୁଃଖର ସହିତ ପ୍ରଶ୍ନ ପଚାରିବା ପାଇଁ ଚାହାନ୍ତି, ବାକି ଲୋକମାନେ କାହାନ୍ତି? ବାକି ଲୋକମାନେ କାହାନ୍ତି? କାହିଁକି ସେମାନେ ଉପାସନା କରିବା ନିମନ୍ତେ, ସ୍ତୁତି ବନ୍ଦନା କରିବା ନିମନ୍ତେ, ଗୌରବ ଦେବା ନିମନ୍ତେ ଆସୁନାହାନ୍ତି? ବାକି ଲୋକମାନେ କାହାନ୍ତି? ମୋର ପ୍ରିୟ ବନ୍ଧୁଗଣ, ଆଜି ପ୍ରଭୁ ଦୁଃଖରେ ପ୍ରଶ୍ନ ପଚାରୁଅଛନ୍ତି, ଆସନ୍ତାକାଲି କ୍ରୋଧରେ ପ୍ରଶ୍ନ ପଚାରିବେ, ସେମାନେ କ'ଣ ସୁସ୍ଥ ହେଇନାହାନ୍ତି? ତା ପୂର୍ବରୁ ଆମମାନଙ୍କୁ ସତର୍କ ହେବାର ଆବଶ୍ୟକତା ରହିଅଛି। ମୁଁ ତୁମକୁ ତ ମଙ୍ଗଳ ଦାନ ଦେଲି, ଆଶୀର୍ବାଦ କଲି, ଅନୁଗ୍ରହ କଲି, ଏବେ ପର୍ଯ୍ୟନ୍ତ ମଦ ପିଇ ମଦ ନିଶାରେ ଘରେ ଅଶାନ୍ତି କରୁଅଛ। ପ୍ରଭୁ ପ୍ରଶ୍ନ ପଚାରିବେ ଏଇ କଥା। ମୁଁ ତୁମକୁ ନିଶ୍ୱାସ ପ୍ରଶ୍ୱାସ ଦେଲି, କିନ୍ତୁ ଉପାସନାଳୟକୁ ଯିବା ପାଇଁ କାହିଁକି ତୁମେ କୁଣ୍ଠାବୋଧ କରୁଅଛ? ମୁଁ ତୁମକୁ ମୋର ପରିଚୟ ଦେଲି, କିନ୍ତୁ ସେଇ ପରିଚୟ ଅନ୍ୟକୁ ଦେବା ପାଇଁ ତୁମେ କାହିଁକି କୁଣ୍ଠାବୋଧ କରୁଅଛ, ପଛକୁ ହଟି ଯାଉଅଛ? ଜାଗ୍ରତ ହେବାର ଆବଶ୍ୟକତା ରହିଅଛି। ବାକି ଲୋକମାନେ କାହାନ୍ତି? ଏଇ ପ୍ରଶ୍ନ ନେଇ ଆଜି ଆମେ ଏଠାରୁ ଯିବା। ଏହି ପ୍ରଶ୍ନ ନିଜ ମଧ୍ୟରେ ଆନ୍ଦୋଳିତ ହେବାର ଆବଶ୍ୟକତା ରହିଅଛି। ପ୍ରକୃତରେ ମୋ ପରିବାର ଆଉ ବାକି ଲୋକମାନେ କାହାନ୍ତି? ପ୍ରଭୁଙ୍କର ପଥରେ ନାହାନ୍ତି ସେମାନେ କାହିଁକି ଅନ୍ୟ ପଥକୁ ଚାଲି ଯାଇ ଅଛନ୍ତି? କାହିଁକି ହଜିଯାଇ ଅଛନ୍ତି? ଏହି ପ୍ରଶ୍ନ ଆମେ ନିଜକୁ ପଚାରିବା ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ। ଆମେନ୍। ପ୍ରାର୍ଥନା କରିବା। ସ୍ତୁତି, ବନ୍ଦନା, ପୂଜା, ଆରାଧନା ପାଇବା ଏକମାତ୍ର ଯୋଗ୍ୟ ପିତା ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପିତା, ତୁମେ ଆମମାନଙ୍କର ସର୍ବେ ସର୍ବା ପରମେଶ୍ୱର, ତୁମେ ଆମମାନଙ୍କର ଆଲଫା ଓମେଗା ପରମେଶ୍ୱର, ତୁମେ କ କ୍ଷ ପରମେଶ୍ୱର। ପିତା, ଧନ୍ୟବାଦ ହେଉ, ପ୍ରଶଂସା ହେଉ, ଗୌରବ ହେଉ। ଆଜିର ଏ ପ୍ରାତଃକାଳ ନିମନ୍ତେ, ଏ ବାକ୍ୟ ନିମନ୍ତେ ଧନ୍ୟବାଦ କରୁଅଛୁ। ପିତା ପରମେଶ୍ୱର, ଆଜି ଅନେକ ତୁମ ନିକଟବର୍ତ୍ତୀ ନୁହନ୍ତି। ପ୍ରଭୁ, ତୁମେ ସେମାନଙ୍କକୁ ଚେତନା ପ୍ରେରଣା ତୁମେ ପ୍ରଦାନ କର ପିତା, ଯେପରି ସେମାନେ ଆସିବେ, ସହଭାଗିତା ମଧ୍ୟକୁ ତୁମର ସ୍ତୁତି ବନ୍ଦନା କରିବେ। ଦୟା ଉପରେ ଦୟା କର, ଅନୁଗ୍ରହ ଉପରେ ଅନୁଗ୍ରହ କର। Hallelujah. Praise be the Lord, praise be the Lord, praise be the Lord. ଆଜି ଦିନର ସମସ୍ତ ଭାର ତୁମେ ବହନ କର, ଯାହା ମାଗି ନେଇ ଯାଚି ପ୍ରଦାନ କର ପିତା। ଯେଉଁମାନେ ଅସୁସ୍ଥ ପୀଡ଼ିତ, ସେମାନଙ୍କୁ ତୁମେ ଆଶୀର୍ବାଦ କର। ଯେଉଁମାନେ ଚିନ୍ତିତ ବ୍ୟତିବ୍ୟସ୍ତ, ପ୍ରଭୁ ତୁମେ ସେମାନଙ୍କର ସମସ୍ତ ଚିନ୍ତାର ଭାର ତୁମେ ବହନ କର ପିତା। ଯେଉଁମାନେ ଅଭାବଗ୍ରସ୍ତ, ସେମାନଙ୍କର ଆବଶ୍ୟକତା ଯୋଗାଅ ପ୍ରଭୁ। ତୁମେ ଦୟା କର ପିତା, ଦୟାକରି ଅନୁଗ୍ରହ କର। ସବୁ ଗୌରବ, ମହିମା, ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟା ଅନୁଗ୍ରହ, ପବିତ୍ର ଆତ୍ମାରୂପୀ ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ଚାଳନା, ଚେତନା, ପ୍ରେରଣା, ପୁଣି ସୁମଧୁର ସହଭାଗିତା ଏବେ ପୁଣି ସବୁବେଳେ ଆମ ପ୍ରତ୍ୟେକଙ୍କ ସହିତ ରହି ଚିରୋପକାର କରନ୍ତୁ। ଆମେନ୍, ଆମେନ୍। Praise the Lord. ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ବିଶେଷ ଅନୁରୋଧ, ମୋ ନିମନ୍ତେ, ମୋ ସେବା କାର୍ଯ୍ୟ ନିମନ୍ତେ, ମୋ ପରିବାର ନିମନ୍ତେ, ମୋ ମଣ୍ଡଳୀ ନିମନ୍ତେ, କିଛି ନୂତନ ବିଶ୍ୱାସୀମାନଙ୍କ ନିମନ୍ତେ ଆପଣମାନେ ପ୍ରାର୍ଥନାରେ ତୋଳି ଧରିବେ। ଏବଂ ଏହି ବାକ୍ୟ ସବୁ ଅନେକ ଲୋକ ମାଗୁଅଛନ୍ତି। ଅନେକ ଲୋକଙ୍କର କିଛି କିଛି ନିବେଦନ ମଧ୍ୟ ରହିଅଛି ଯେ ମୋବାଇଲ ଖରାପ ହେଇଗଲେ ବାକ୍ୟ ସବୁ ଚାଲିଯାଉଅଛି, ତ ସେଥିପାଇଁ ଆପଣ ଗୋଟେ ବହି ପ୍ରିଣ୍ଟ କରନ୍ତୁ, ଏ ବାକ୍ୟର ବହି ଗୋଟେ ପ୍ରିଣ୍ଟ କରନ୍ତୁ। ତ ସେଥିପାଇଁ ମୁଁ ମଧ୍ୟ ଏହା ମନସ୍ଥ କରିଅଛି। ବାକି ଆପଣମାନଙ୍କର ପ୍ରାର୍ଥନା ଆଉ ଆପଣମାନଙ୍କର ସହଯୋଗ ହେଲେ ନିଶ୍ଚିତ ଭାବରେ ଏ ବାକ୍ୟମାନଙ୍କର ବିଷୟରେ ଗୋଟେ ବହି ମୁଦ୍ରଣ କରାଯିବ। ଆଉ ଯେଉଁମାନଙ୍କୁ ବହିର ଆବଶ୍ୟକତା ରହିଛି, ଦୟାପୂର୍ବକ ମୋ ସହିତ ଯୋଗାଯୋଗ କରିବେ। ଧନ୍ୟବାଦ। Praise the Lord.